ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଯୋଡ଼ିଛନ୍ତି ଆମ ସହିତ ସିଧାସଳଖ। ସର୍ବେଶ୍ୱର, ଆଉ କିଛି ସମୟର ଅପେକ୍ଷା, ଉତ୍ସାହ ନିଶ୍ଚିତ ଭାବେ ଦର୍ଶକଙ୍କ ମଧ୍ୟରେ ଅଛି, କେମିତି ମାହୋଲ ଅଛି ଆପଣଙ୍କ ପାଖରେ ସେଠି?
ଆମେ ବର୍ତ୍ତମାନ ଅଛୁ ଲେଡିଜ୍ ହଷ୍ଟେଲ ଅଛୁ, ଝାଡ଼େଶ୍ୱର କଲେଜ ଲେଡିଜ୍ ହଷ୍ଟେଲ ଅଛୁ, ଯୋଉଟା ଆପଣ କହିଲେ ସୂର୍ଯ୍ୟ କ୍ରିକେଟ ଅନିଶ୍ଚିତ ଥିଲେ ମଧ୍ୟ ଏଠି କିନ୍ତୁ ମୁଁ କହିବି ନିଶ୍ଚିତ, ଏଇଥିପାଇଁ ଯେ ମାତ୍ର 7 ରନ୍ ଆବଶ୍ୟକ ଅଛି, 7ଟା ୱିକେଟ୍ ଅଛି, ପୁଣି 20 ଓଭରରୁ ଅଧିକ ବଲ୍ ବାକି ରହିଛି। ଏଠି କେମିତି ନିଶ୍ଚିତ ଭାବରେ ବିଜୟ ବର୍ତ୍ତମାନ ଇଣ୍ଡିଆ ହାତରେ। ବର୍ତ୍ତମାନ ଆଉ ଅପେକ୍ଷା କେବଳ ବିଜୟ ଉତ୍ସବ ପାଳନ କରିବା ପାଇଁ। କିଛି ପିଲାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମ୍ୟାଚ୍ କେମିତି ଲାଗିଲା?
ମ୍ୟାଚ୍ ଆଜି ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ରୋହିତ ଶର୍ମା 86 ରନ୍ ଆଉଟ୍ ହେବେ, ନହେଲେ ମ୍ୟାଚ୍ 25 ଓଭରରେ ନିଶ୍ଚିତ ଜିତି ଯାଇଥାନ୍ତା ଆମେ। ଆଉ ମାତ୍ର 6 ରନ୍ ଅଛି, 6 ରନ୍ ପରେ ଇଣ୍ଡିଆ ନିଶ୍ଚିତ ଜିତିବ ଆଜି। ଆମେ ସମସ୍ତେ ବହୁତ ଉତ୍ସାହିତ ଅଛେ।
ଇଣ୍ଡିଆ ସାର୍ ନିଶ୍ଚିତ ଜିତିବ।
କହିବେ, କ'ଣ କହିବେ?
East West India is best.
ଆଜି ମାହୋଲ କେମିତି ଥିଲା? ମାନେ
ଆଉ ଆଜି ବହୁତ କଡ଼ା ଥିଲା। ଆଜି ଇଣ୍ଡିଆ ହିଁ ଜିତିବ ହିଁ।
ଇଣ୍ଡିଆ ଜିତିବ, ଇଣ୍ଡିଆ ହିଁ ଜିତିବ।
ରୋହିତ ଶର୍ମା କେମିତି ବ୍ୟାଟିଂ କଲା?
Sir, actually Rohit Sharma all Indian players ବଢିଆ ବ୍ୟାଟିଂ କଲେ। ମାନେ ରୋହିତ ଶର୍ମା ଆଜ୍ଞା ବହୁତ ଭଲ ବ୍ୟାଟିଂ କରିଛି ଆଜି।
ବର୍ତ୍ତମାନ ଶ୍ରେୟସ ବର୍ତ୍ତମାନ ହାଫ ସେଞ୍ଚୁରୀ କରିବ, ପିଲାମାନେ ଦେଖିବେ। ତା ପରେ ଇଣ୍ଡିଆ ବର୍ତ୍ତମାନ ସେ ଯୋଉ ମାନେ ପାକିସ୍ତାନକୁ ଯିଏ କହିବା ୱାର୍ଲଡ କପ୍ରେ 2023 ୱାର୍ଲଡ କପ୍ରେ ଆଜି ସେ ଧୂଳି ଚଟେଇଲା। ସେ ମାନେ ରୋମାଞ୍ଚକର ମ୍ୟାଚ୍ ଯଦିଓ ନ ହେଇଛି, ମାନେ ଏକପାଖିଆ ମ୍ୟାଚ୍ ହେଇଛି, କିନ୍ତୁ ପାକିସ୍ତାନକୁ ହରାଇବା ପରେ ଯୋଉ ମଜା ଆସେ, ଦର୍ଶକମାନଙ୍କର ଯୋଉ ମଜା ଆସେ, ମାନେ ଭାରତୀୟମାନଙ୍କର ଯୋଉ ମଜା ଆସେ ମାନେ ପାକିସ୍ତାନକୁ ହରାଇବା ପରେ। ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟ, ସମସ୍ତେ ଅପେକ୍ଷା କରିଛନ୍ତି ଶ୍ରେୟସଙ୍କ ବ୍ୟାଟ୍ରେ ମାନେ ହାଫ ସେଞ୍ଚୁରୀ। ଯେହେତୁ ଏଟା ଗୋଟେ ଲୋ ସ୍କୋରିଂ ମ୍ୟାଚ୍ ଥିଲା, ମାନେ ରୋହିତ ଶର୍ମା ସେଞ୍ଚୁରୀ ମାରିବେ ବୋଲି ଆଶା କରାଯାଉଥିଲା। ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ଟିକେ ନେବା। କ'ଣ କହିବେ, ଆଜି ମ୍ୟାଚ୍ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ଆଜିର ମ୍ୟାଚ୍।
କୁହ, କେମିତି ଲାଗିଥିଲା?
ଆଜିର ମ୍ୟାଚ୍ ବହୁତ ବଢିଆ ଲାଗିଥିଲା। ଆଗରୁ ଇଣ୍ଡିଆ କେବେ ୱାର୍ଲଡ କପ୍ରେ ଜିତି ନଥିଲା। ଆଜି ଆମର ଆଶା ଅଛି କି ସେ ଜିତିବ ବୋଲି।
କ'ଣ କହିବେ?
ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକ ହେଇଛି। ଇଣ୍ଡିଆ ଯଦି ଆହୁରି ଜିତିଥାନ୍ତା, ବହୁତ ମଜା ଆସିଯାଇଥାନ୍ତା।
ଦେଖନ୍ତୁ, ମାନେ ସମସ୍ତଙ୍କ ମନରେ କେତେ ଉତ୍ସାହ ରହିଛି। ମାନେ ଯଦି ଆଜି ଇଣ୍ଡିଆ ଟସ୍ ଜିତିବା ପରେ ଯେତେବେଳେ ମାନେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିବା ପାକିସ୍ତାନକୁ।
ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନକୁ ପୁଣି ହରାଇଲା ଭାରତ, ଦମଦାର ବିଜୟ। ବର୍ତ୍ତମାନ ଭାରତ ପୁଣି ଜିତିଛି ଏବଂ ଏହା ବର୍ତ୍ତମାନ ସ୍ଥିତି ଦେଖୁ ଚଳିତ ବିଶ୍ୱକପ୍ରେ ଭାରତର ଲଗାତାର ତୃତୀୟ ବିଜୟ। ପୁଣି ଥରେ ଇତିହାସ ରିପିଟ୍ ହେଇଛି, ଭାରତ ପୁଣି ଥରେ ପାକିସ୍ତାନକୁ ହରାଇଛି ଏବଂ ଏକ ଦମଦାର ବିଜୟ ହାତେଇଛି। ବୋଲିଂ ଓ ବ୍ୟାଟିଂରେ ଭାରି ପଡ଼ିଛନ୍ତି ଭାରତୀୟ ଖେଳାଳି। ବର୍ତ୍ତମାନ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଏବଂ ଦର୍ଶକଙ୍କ ମଧ୍ୟରେ ଏକ ମାହୋଲ ଅଲଗା ସୃଷ୍ଟି ହେଇଛି। 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ ଏବଂ ତାକୁ ଚେସ୍ କରିବା ଭାରତୀୟ ଟିମ୍ ପାଇଁ ଏତେଟା କଷ୍ଟ ନଥିଲା। ବର୍ତ୍ତମାନ ସ୍ଥିତିରେ ୱାନ୍ ସାଇଡ୍ ଗେମ୍ ଆମେ କହିପାରିବା। ବୁମରା, ସିରାଜ, ପାଣ୍ଡ୍ୟା, କୁଲଦୀପ, ରବୀନ୍ଦ୍ର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଗୋଟେ ସମୟ ଥିଲା ଯେତେବେଳେ ଲାଗୁଥିଲା ଯେ ପାକିସ୍ତାନ ଟିମ୍ ଆଉ କିଛି ସ୍କୋର କରିପାରିବ, କିନ୍ତୁ ସବୁ ଧୂଳିସାତ କରିଦିଆଯାଇଥିଲା। 36 ରନ୍ରେ ଶେଷ 7ଟି ୱିକେଟ୍ ହରାଇଥିଲା ପାକିସ୍ତାନ, ଯାହାକି ପାକିସ୍ତାନ ପାଇଁ ବହୁତ ଭାରି ପଡ଼ିଥିଲା ମାତ୍ର 36 ରନ୍ରେ। ଏବଂ ପୁଣି ଚାଲିଥିଲା ରୋହିତ ଶର୍ମାଙ୍କ ବ୍ୟାଟ୍। ରୋହିତ ଶର୍ମାଙ୍କ ବ୍ୟାଟ୍ରେ ଧୁଆଧାର ଖେଳ ଦେଖିବାକୁ ମିଳିଥିଲା। ଶତକ ପାଖାପାଖି ଯାଇଥିଲେ ରୋହିତ 63 ବଲ୍ରେ। ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଦର୍ଶକଙ୍କ ଭିତରେ ଉତ୍ସାହ, ପ୍ରବଳ ଉତ୍ସାହ ଆପଣ ଦେଖିପାରୁଛନ୍ତି। ବାଲେଶ୍ୱରର ଦୃଶ୍ୟ। ସର୍ବେଶ୍ୱର।
ହଁ, ଦେଖନ୍ତୁ ବର୍ତ୍ତମାନ ମାନେ ଇଣ୍ଡିଆ ଜିତିବା ପରେ ପିଲାଙ୍କ ଭିତରେ କେମିତି ମାହୋଲ ରହିଛି, କେମିତି ଉତ୍ସାହ ରହିଛି। ମାନେ ଦେଖନ୍ତୁ, ଚିୟର୍ସ ପକାଉଛନ୍ତି, ଇଣ୍ଡିଆ ଇଣ୍ଡିଆ ସ୍ଲୋଗାନ ଦଉଛନ୍ତି। ଆମେ ଆଉ ଟିକେ ପିଲାଙ୍କର କିଛି ପ୍ରତିକ୍ରିୟା ନେବା। ଆଜି ଇଣ୍ଡିଆ ଜିତିଲା, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି, ବହୁତ ଖୁସି, ଆମେ ବହୁତ ଖୁସି ଅଛୁ ଇଣ୍ଡିଆ ଜିତିଥିବାରୁ।
ମାନେ ସାର୍, 90% ମାର୍କ ହଉଛି +2 ରଖିଲେ ବି ଯେତିକି ଖୁସି ଲାଗେନି, କିନ୍ତୁ ଇଣ୍ଡିଆ ଜିତିଲେ ତାଠାରୁ ଅଧିକ ଖୁସି ଲାଗୁଛି।
ପିଲାମାନେ ପାଠ ପଢାକୁ ଆଜି ପଛରେ ପକେଇ ଦେଇ ଆସି ସମସ୍ତେ ଦେଖୁଥିଲେ, ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ମଜା ନେଉଥିଲେ। ଯଦିଓ ଏଟା ଲୋ ସ୍କୋରିଂ ମ୍ୟାଚ୍ ଥିଲା, ଜାଣିଥିଲେ ଇଣ୍ଡିଆ ଜିତିବ। ଆଉ ପିଲାମାନେ କହୁଥିଲେ 30 ଓଭର ଭିତରେ ଇଣ୍ଡିଆ ଟାର୍ଗେଟ ଫିଲ୍ଅପ୍ କରିଦେବ। ଠିକ୍ 30 ଓଭରରେ ମଧ୍ୟ ମାନେ ଇଣ୍ଡିଆ ତାର ଟାର୍ଗେଟକୁ ଫିଲ୍ଅପ୍ କରିଦେଇଛି। ଆଉ ମାନେ ପାକିସ୍ତାନକୁ ଆଜି ଯେମିତି ଭାବରେ ପରାସ୍ତ କରିଛି, ଆମେ କହିବା ବିଗତ ୱାର୍ଲଡ କପ୍ ମାନଙ୍କରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଏତେ ୱାନ୍ ସାଇଡେଡ୍ ନଥିଲା, ଏଥର ପୁରା ମ୍ୟାଚ୍ ଥିଲା। ଦେଖନ୍ତୁ ପିଲାମାନେ କେତେ ଖୁସି, କେତେ ମାନେ ଇଣ୍ଡିଆ ମାନେ ଅଷ୍ଟ୍ରେଲିଆକୁ ହରାଇଲା ବେଳେ ଏତେ ମାହୋଲ ନଥିଲା, ଇଣ୍ଡିଆ ଅନ୍ୟ ଟିମ୍କୁ ହରାଇଲେ ଏତେ ଖୁସି ନଥିଲା, କିନ୍ତୁ ଇଣ୍ଡିଆ ଯେତେବେଳେ ପାକିସ୍ତାନକୁ ହରାଏ ମାନେ ସମସ୍ତ ସବୁ ଦର୍ଶକ ମନରେ ଏମିତି ଗୋଟେ ଉତ୍ସାହ ଆସେ। ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବ?
ବହୁତ ଖୁସି ଲାଗୁଛି ଯେ ଇଣ୍ଡିଆ ଜିତିବ ବୋଲି। ମୁଁ ପ୍ରାଉଡ ଫିଲ୍ କରୁଛି ଯେ ଇଣ୍ଡିଆରେ ଜନ୍ମ ହେଇଛି। East or West, India.
ପିଲାଙ୍କ ଭିତରେ ମାନେ ସେ ଉତ୍ସାହ ରହିଛି। ବିଜୟ ଉତ୍ସବ ବର୍ତ୍ତମାନ ପିଲାମାନେ ପାଳନ କରୁଛନ୍ତି। ମାନେ ତାଙ୍କର ଦେଖନ୍ତୁ, ମାନେ 50 ଓଭରର ଖେଳକୁ 30 ଓଭରରେ ଭାରତୀୟ ବ୍ୟାଟ୍ସମ୍ୟାନ ସାରି ଦେଇଛନ୍ତି। ପିଲାଙ୍କ ମନରେ କେତେ ଉତ୍ସାହ, ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଇଣ୍ଡିଆ ଇଣ୍ଡିଆ ସ୍ଲୋଗାନ ଦେଉଛନ୍ତି। ଯୋଉ ଇଣ୍ଡିଆ ଜିତେଗା ଇଣ୍ଡିଆ ଜିତେଗା ଖେଳ ପୂର୍ବରୁ ଏଇ ପିଲାମାନେ ସ୍ଲୋଗାନ ଦେଉଥିଲେ, ବର୍ତ୍ତମାନ ସେମାନେ ମାନେ ଖୁସି କରୁଛନ୍ତି, ନାଚୁଛନ୍ତି, ଡେଉଁଛନ୍ତି, ହସୁଛନ୍ତି ଯେ ତାଙ୍କ ମାନେ ଯାହାକୁ ସମର୍ଥନ କରୁଥିଲେ ଆମ ଦେଶର ମାନେ ଯୋଉ ପ୍ଲେୟାର ମାନଙ୍କୁ ସେମାନେ ବଧାଇ ଜଣାଉଛନ୍ତି, ଯୋଉ ବିଜୟ ଉତ୍ସବ ସେମାନେ ପାଳନ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ସେମାନେ ବାହାରକୁ ଯାଉଛନ୍ତି ଟିକେ ବୁଲିବା ପାଇଁ, କାହିଁକିନା ଖେଳ ଯଦି ଆମେ କହିବା ଯେତେବେଳେ ମାନେ ପାକିସ୍ତାନର ପ୍ରଥମ ଇନିଂସ 7 ଓଭର ପୂର୍ବରୁ ସରିଯାଇଥିଲା, ତାପରେ ଶୀଘ୍ର ଖେଳ ଆରମ୍ଭ ହୋଇଥିଲା। ଆଶା କରୁଥିଲେ ଯେ ରାତି 10ଟା ପର୍ଯ୍ୟନ୍ତ ଖେଳ ହବ, ତାପରେ ମାନେ କିଛି ମାନେ ବହୁତ ମାନେ ସଂଘର୍ଷମୟ ମ୍ୟାଚ୍ ହବ, କିନ୍ତୁ ନା, ୱାନ୍ ସାଇଡେଡ୍ ହେଇଗଲା ମ୍ୟାଚଟା, ୱାନ୍ ସାଇଡେଡ୍ ହେଇଗଲା। ମାନେ ଏଇ ମାହୋଲ ଯେ ଦେଖୁଛନ୍ତି, ଏଇଟା ଲେଡିଜ୍ ହଷ୍ଟେଲର ମାହୋଲ ଥିଲା, କିନ୍ତୁ ସେଠି ଆମେ କହିବା ଜେଣ୍ଟସ୍ ହଷ୍ଟେଲ କଥା ଯଦି କହିବା, ସେଠି ପାଖାପାଖି 2000 ପିଲା ଏକାଠି ଗୋଟିଏ ରୁମ୍ରେ ଦେଖୁଛନ୍ତି, ତାଙ୍କ ମଧ୍ୟ ସେମାନେ ମଧ୍ୟ ମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି। ଇଏ ମାହୋଲ କେବଳ ବାଲେଶ୍ୱରରେ ନୁହେଁ, ଆମେ ଉତ୍ତର ଓଡ଼ିଶାରେ ଆମେ କହିପାରିବା।